ଆଜ୍ଞାରେ ହେଲେ କେଉଁ ସ୍ଥାନରେ ଅଛନ୍ତି ଜନକ ନନ୍ଦିନୀ ସାକ୍ଷାତ କରିବା ପାଇଁ?
ହଁ ହନୁମାନ। ହଁ ହନୁମାନ।
ଏବେ ଚାଲ, ଏଇ ବଡ଼ ପର୍ବତ ବୋଲେ ସମସ୍ତ ଜାଗା ତନ୍ନ ତନ୍ନ କରି ଅନୁସନ୍ଧାନ କର।
ତେବେ ଚାଲ ହନୁମାନ।
କେଉଁ ସ୍ଥାନରେ ଅଛନ୍ତି ଜଗତ ଜନନୀ ସତୀ ଠାକୁରାଣୀ?
ତେବେ ଚାଲ ହନୁମାନ।
ବାସ୍, ଏଇ ବଡ଼ ପର୍ବତ ବୋଲେ ମାତାକୁ ସାକ୍ଷାତ କର।
ହନୁମାନ।
ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ଯେତେ ଦେଖର ସୈନ୍ୟମାନେ ବାହାର ହୋଇ, ସେତ ଦେଖର ସୈନ୍ୟମାନେ ବାହାର ହୋଇ ସେ ବନ ପର୍ବତ ବୋଲିଲ ସୀତାଙ୍କୁ ଖୋଜିଲେ। କାହିଁ ଆମେ ଏତେ ବରଷ ଖୋଜି ଆସିଲେ, ହେଲେ କୌଣସି ସ୍ଥାନର ମାଙ୍କର ସାକ୍ଷାତ ମିଳିଲା ନାହିଁ।
ହଁ ହନୁମାନ।
ନଳ, ତୁମେ କିଛି ସନ୍ଧାନ ପାଇଛ?
ହନୁମାନ, ନାଇଁ ହନୁମାନ।
ତେବେ
ମୁଁ ମାତାଙ୍କ ସନ୍ଧାନ ପାଇଲି ନାହିଁ ହନୁମାନ।
ତୁମେ କେଉଁ ଦିଗକୁ ଯାଇଥିଲ?
ହନୁମାନ, ମୁଁ ଦକ୍ଷିଣ ଦିଗକୁ ଯାଇଥିଲି ହନୁମାନ।
ହଁ, ତୁମେ କେଉଁ ସ୍ଥାନ ସନ୍ଧାନ ପାଇଲନି?
ନାଇଁ ହନୁମାନ।
ହେଲେ ତୁମେ ପାଇଛ?
ନା ହନୁମାନ।
ଜମ୍ବ ମନ୍ତ୍ରୀ, ତୁମେ କିଛି ସନ୍ଧାନ ପାଇଛ?
ହନୁମାନ।
ଆଶ୍ଚର୍ଯ୍ୟ, ଆମେ ତ କେଉଁ ସ୍ଥାନରୁ ମାଙ୍କ ସନ୍ଧାନ ପାଇଲେ ନାହିଁ। ଏବେ ଆମେ କିପରି କରିବା? କିଛି ମାତ୍ର ମୁଁ ସ୍ଥିର କରିପାରୁନାହିଁ। ଚାଲ ଆଗକୁ ଯିବା, ଦେଖିବା ସେ ସ୍ଥାନର ମାର ଅଛନ୍ତି କି ନାହାନ୍ତି। ସେ ବନ ପର୍ବତ ବୋଲିଣ ସୀତାଙ୍କୁ ଖୋଜନ୍ତି, ସେ ବନ ପର୍ବତ ବୋଲିଣ ସୀତାଙ୍କୁ ଖୋଜନ୍ତି।
ହଁ ହନୁମାନ।
ସେମାନେ ଋଷିମାନଙ୍କୁ ଦେଖିଲେ ପଚାରନ୍ତେ, ବନ ପର୍ବତ ବୋଲିଣ। ନା, କେଉଁ ସ୍ଥାନରେ ସାକ୍ଷାତ ମିଳିଲା ନାହିଁ।
ହଁ ହନୁମାନ।
ସୈନ୍ୟମାନେ, ତୁମେ କିଛି ସନ୍ଧାନ ପାଇଛ?
ହନୁମାନ। ନାଇଁ ହନୁମାନ, ଆମେ ମାତାଙ୍କ ସନ୍ଧାନ ପାଇଲୁ ନାହିଁ ହନୁମାନ।
ପାଇଲ ନାହିଁ?
ନାଇଁ ହନୁମାନ।
ତାହେଲେ କଣ କରିବା ଆମେ? ଚାଲ, ଆଗରେ ଦିଶୁଛେ ସମୁଦ୍ର ବାଲୁକା ପୀଠ। ସେଇ ସମୁଦ୍ର ବାଲୁକା ପୀଠରେ ଆମେ କିଛି ସମୟ କୁଶ ଶଯ୍ୟା କରିବା, ଦେଖିବା ମା ଆମକୁ ପ୍ରସନ୍ନ ହେଉଛନ୍ତି କି ନା। ବସ୍, ଚାଲ ସେ ସମୁଦ୍ର ବାଲୁକା ପୀଠକୁ।
ଚାଲ।